ଜଙ୍ଗଲ ଜମି ଅଧିକାର ଆଇନରେ ଆଦିବାସୀଙ୍କୁ ପ୍ରୋତ୍ସାହନ ସ୍ୱୀକୃତି ନ ଦେଇ ବନ ବିଭାଗ ଓ ଦୁର୍ବୃତ୍ତଙ୍କର ଜୁଲମ ପ୍ରତିବାଦରେ ଥାନାର ଦ୍ୱାରସ୍ଥ ହେଲେ ବନବାସୀ। ଜଙ୍ଗଲ ବିଭାଗର ଉପସ୍ଥିତରେ ଦୁର୍ବୃତ୍ତଙ୍କ ଘର ପୋଡ଼ା ସହ ମାରପିଟ, ବେସାହାରା ବନନିବାସୀ। ଦୀର୍ଘ 20 ବର୍ଷ ବିତିବା ପରେ ବି ଜଙ୍ଗଲ ବିଭାଗ ଓ ସ୍ଥାନୀୟ କେତେକ ଦୁର୍ବୃତ୍ତଙ୍କର ଜୁଲମ ଭିତରେ ବନନିବାସୀ ବଞ୍ଚି ଚାଲିଛନ୍ତି। ଏପରିକି ଜୁଲମ ସୀମା ଟପିଯାଇଛି। ଘର ପୋଡ଼ିଦେବା, ଭଙ୍ଗାରୁଜା କରିବା ସାଙ୍ଗକୁ ମାରପିଟ କରିବା ଘଟଣା ଏବେ କଳାହାଣ୍ଡି ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ନିରୀହ କୋମଳ ଶିଶୁଙ୍କୁ ମଧ୍ୟ ଛାଡ଼ିନଥିବା ଜଣାପଡ଼ିଛି। ଅନ୍ୟପଟେ ମହିଳାମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ପ୍ରାପ୍ତ ସୂଚନା ମୁତାବକ କୋକସରା ବ୍ଲକ ଗତମୁଣ୍ଡା ପଞ୍ଚାୟତ ସାହାଜଖୋଲ ସଂରକ୍ଷଣ ଜଙ୍ଗଲ ବେହେରା ରେଞ୍ଜରେ ଗତମୁଣ୍ଡା ବିଟ୍ ଜଙ୍ଗଲ ଭିତରେ ଡୁମେନ୍ ପାଣି, ଭତ୍ତା ପାଣି ଓ ଏକ ବସ୍ତି ଆଜିକୁ 20 ବର୍ଷ ହେବ ପ୍ରାୟ 34 ପରିବାରର 200ରୁ ଉର୍ଦ୍ଧ୍ୱ ଲୋକ ବସତି ସ୍ଥାପନ କରିଛନ୍ତି। ଏମାନଙ୍କ ମଧ୍ୟରେ ସମସ୍ତେ ନବରଙ୍ଗପୁର ଜିଲ୍ଲାରୁ ଦୀର୍ଘଦିନଠାରୁ ଏଠାରେ ବସବାସ କରୁଥିବା ଜଣାପଡ଼ିଛି। ଗତମୁଣ୍ଡା ପଞ୍ଚାୟତର ଅଧୀନରେ ନିଜ ଆଧାର କାର୍ଡ଼ ସହ ସ୍ଥାୟୀ ବାସୀ ପ୍ରମାଣପତ୍ରର ଅନେକ ସୁବିଧାର ଉପଲବ୍ଧି ପାଉଥିବା ଜଣାପଡ଼ିଛି। ତେବେ ହଠାତ୍ ଜଙ୍ଗଲ ବିଭାଗର କେତେକ କର୍ମଚାରୀ ଓ କେତେକ ଦୁର୍ବୃତ୍ତ ଗତ ବୁଧବାର ଦିନ 12ଟା ସମୟରେ ଆସି ଲୋକଙ୍କୁ ମାଡ଼ ମାରିବା ଓ ଘର ପୋଡ଼ିଦେବା ସହ ମହିଳାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଆମପାଣି ଥାନାରେ ଅଭିଯୋଗ ହୋଇଛି।
ଜମି ବାଡ଼ି ତ କହି ନାଇଁ, ଏଇଟା ତ ଅସୁବିଧା ହେଲା। କତ କହିଁ ଯାଇ ଆଣ ରଲୁ, ଏଇଟାକେ ପିଙ୍ଗି ଦେଲା। ସେମାନେ 12ଟା ଦାୟ ଆଇଲା, 200-300 ଲୋକ ଆଇଲା, 12ଟା ଦାୟ ଆଇଲା। ଆରେ କତକେ ବିଚଲାକେ ନାଇଁ ବିଚା ମହାପ୍ରଭୁ ତମକେ ନମସ୍କାର ଲାଗୁ ମହାପ୍ରଭୁ ବୋଲତେ ଆମେ ଜୁଆର ପାଡ଼ଲୁ, ମୁଣ୍ଡିଆ ମାରଲୁ। ସେମାନେ ଆମର କଥା ଶୁଣିଲେ ନାଇଁ। ବସରେ ଝିଅମାନେ ବୋଲଲାକେ ଆମେ ବସିଦେଲୁ। ବସଲାକେ ସେମାନେ ମାଣ୍ଡ ଉପରେ ମାଣ୍ଡ ଦେଲେ, ମାଣ୍ଡ ଦେଇକରି ମାଣ୍ଡ ଦେଲା। ଆରେ ପାଚେ ଆର୍ ଘରେ ଘରେ କେଦି ଆନଲେ, ଘରେ ଘରେ ମାରଲେ। ଘରେ ତ ଆମର ଘରେ ମାଲି ରେଲା ଆର୍ 5000 ଟଙ୍କା ପଇସା ରେଲା। ଆରେ ଚଉଲ କାହିଁ ଯାଇ ରେଲା ସବୁ ବାନିକେ ବିଚ ବାଚ କରିଦେଲେ। ଆର୍ ମୋକେ ନାନା ପଟପଟା କରଲେ, ପଟି ଟୁଟି ସବୁକେ ଜିକି ଦେଲେ। ଜିକି ଦେଲାକେ ଏଇ ଘର ମାରଲା, ଘର ମାରଲା, 3-4 ବାଡ଼ି ମାରଲା ଚେ ତେ ମୋর ମୁନୁଷି କରି ନାଇଁ ମାରଲା ଚେ, ତୁଇ ଏଲି ସାଜିଲେ ମୋর ମୁନୁଷ ବୋଲତେ ସେ ଗାର୍ଡ କେ କହିଲଚେ। ସେ ଗାର୍ଡ ତ ମୋକ ମାରଲା ଚେ, ମୋর ମୁନୁଷ ନାଇଁ ମାରଲା ଚେ କେବେ। I କାଇ କାଚ ମାରସି, କାଇ କାଚ ମାରଲା? ଆମେ କାଇ ଭୁଲ କରଲୁ? କିଛି ତ ଭୁଲ ନାଇଁ କରୁ, କାଇ କାଚ ମାରଲା? ଏଇ ତ ଯୋ କାଇ ତ ଦେଶୀ ଆମେ କେସ୍ ଲড়ବୁ ଏକା, କେସ୍ ହେଲେ ତାକେ ଠିକ ପିଟଲେ। ଆମର ଘର କୁଡ଼ିଆ ସବୁ ନାରକାରି ଗଲା। ମଦ ମନ ପିଇଥିଲେ, ଡ୍ରମ ଡରମ ମଦ ଧରଲା, ବୋତଲ ବୋତଲ ମଦ ଧରଲା, ସବୁ ତ ପିଇକରି ବାଇଲେ। ପିଲା ସବୁକେ, ପିଲା ଟୁକି ସବୁକେ ହଇରାଣ କରଲେ। ମୋର ବାବୁ ମନ ଫୋନ ତ ଦୁଇଟା ଅଛି, ବାବୁ ମନକେ ଫୋନ ବେଶୀ ହଇରାଣ କରଲେ। ପିଲା ଟୁକ ତ ସବୁ ପଲାଇଲା ଜତକତ ଲୁକକେ ବୋଲେ ଗଲା କି ନାଇଁ ଆମର ମା କେ ମାରବେ ବୋଲତେ ଡରଲା। ନାଇଁ କହୁ ଆମେ ଅଗାଇ ଦେଲୁ, ଆମେ ତ ଜମି ଲାଗେ ଆଇଛେ ବୋଲତେ ଅଗାଇ ଦେଲୁ। କାଡ଼ା ଅଛି 20 ବର୍ଷ ହେଲା ପିଲା ଟୁକେ ମାନେ ଛତୁଆ ଗୁଣ୍ଡ ଯନ୍ତ୍ର କାଇଟା ମଶାରୀ କାଇଁ ଯାଇ ଦେଲା। ଏମନକେ ଆମେ କେସ୍ କରବୁଛୁ ବୋଲୁଛୁ।
ଆମର ଚାନ୍ଦା ଫାନ୍ଦା ବୋଲିକରି ଏଥର ବର୍ଷା ବର୍ଷାନି 20 ବରଷ ଯାକ। ଆରି ଇ ବର୍ଷେ କରୁତାନ ଆସିଲେ ଯେ ବର୍ଷା ମାସଲେ ନାଇଁ ତମେ ବେଡ଼ିଂ ପତ୍ର ବାନ୍ଧ ଚାଲ, ତମକେ ଇତି ରହିବାକୁ ଦରକାର ନାହିଁ, ତମକେ ରହିବାକୁ ଇତି ଦେବୁ ନାହିଁ, ତମକେ ଠାଣ ତୋର ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଯା ବୋଲିକରି ଆମକେ ମାଡ଼ ପିଟ କରି ନାନା ଅବସ୍ଥା କରି ଗିଚି ମାଡ଼ କରଲେ, ଘର କୁରିଆ ଭାଙ୍ଗି ଭୁଙ୍ଗା ଦେଲା, ଆରି ଫିକି ଦେଲା। କିଛିଟା ତ ନାଇଁ, କତୁ ବି ମାଙ୍ଗି ରହିଲୁ, ସେ କତୁ ବି ବିଚି ଦେଲେ ସବୁକୁ। ଆରି ନାନା ଅବସ୍ଥା କରି ମାରପିଟ କରି ଟେଙ୍ଗିଆ ବାଡ଼ି କୁକୁରା ଚିମରା ଯେତେ ସବୁକୁ ମାରୁଥିଲେ। ନାଇଁ ମାରା ଆମକେ ବୋଲବା ଆମକେ ମାରତେ ରହିଲେ।
ଏ ବର୍ଷ ହେଲା। ତାପରେ ଯେ ଗାଁର ଲୋକ ଆମକେ ସାମିଲ ହେବୁ, ଗତମୁଣ୍ଡା ଗାଁର ଲୋକ ହଉ ଆଉ ବୋଲ କରି କମା କା ବୋଲ କରି ରା ବୋଲଲେ। ଗତମୁଣ୍ଡା ହେମନ୍ତ ମାଝୀ ବୋଲ କରି ରା ବୋଲଲା ପରେ ତାରପରେ କମାଇ କମାଇ କାଇଲୁ ବର୍ଷାନେ ଚାନ୍ଦା ପତର 5000, 3000, 4000 ଜନ ପିଛା ବୋଲଲା ପରା ଘର ପିଛା ଦେଲୁ। ଏ ପରୁ ତାନଲେ ବୋଲଲା ପରେ ଏତ୍କି ବରଷ ଚାନ୍ଦା ବରାଲ ଦେଉ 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 ପରୁ ତାନଲେ କେନ୍ତା ହେଲା ଯେ ସେ ଗତମୁଣ୍ଡାର ଲୋକ ଯାଅ ବାଗ, ତମେ ତମର ନବରଙ୍ଗପୁର ଡିଷ୍ଟ୍ରିକ୍ଟ ନେ ଯାଅ, ତମେ ନିର ମାପ୍ରୁ ସବୁ ଯେନ୍ତା আছে ଏନ୍ତା ଆମକେ ମାରା ପିଟା କରା ପନେ ଆମେ ସାହୁକାର ଲାଗଲି କତ ଗୋଟେ ଏଇଟା ଆମେ ଋଣ ବାଡ଼ି କରି ଆନଲୁ আছে।
ଇଟାକେ ତମେ ଏମିତି ସେମିତି ବିଚା ବିଚି ନାଇଁ କରା। ତାରଟାକେ ସେ ନି ଯାଇସି ଫେରସ୍ତ କରଲେ ଆର୍ ବିଚି ଦେଲେ ଆମେ ଗରିବ ଲୋକ କୋନ লগର ଦେବୁ, ଋଣିଆ ହେବୁ। ଇଟାକେ ଏମିତି ନାଇଁ କରା ବୋଲବାକ ତ ସେ ଏମନ ମାର ଡୁପରେ ଆହଲେ, ଯାଅ ଯାଅ, ବାଗ ବାଗ, ରହ ନାହିଁ।
ଆମର ଅସୁବିଧା ବୋଇଲେ ଆଜ୍ଞା, ଆଜିକୁ ଚାଲିକରି 20 ବର୍ଷ ହେଲା ଆମେ ଜମି ନଥିବାରୁ ଆମେ ଗତମୁଣ୍ଡାରେ ଆସିକରି ବନବାସ କରି ଅଛୁ, ବସ ବନ୍ଦ କରି। ତହିଁରେ ବି ସେ ଜାଗାରେ ଆମେ ମାନିଗଣି କରି ଅଛୁ। ବାଞ୍ଜିକଟ ୱାର୍ଡ଼ରେ ଆମକୁ ଆଧାର ବି ହେଲା। ଏମିତି ଆସ୍ତେ ଆସ୍ତେ ଆଜ୍ଞା ବର୍ଷାନି ଗତମୁଣ୍ଡା, ବାଞ୍ଜିକଟ, କନକପୁରରେ ଆମେ ଚାନ୍ଦା ବାନ୍ଦା ଦେଇକରି ତାଙ୍କର ପୂଜା ବିଧି ସବୁ କରୁଥିଲୁ। ଗଲା ବର୍ଷନୁ ସେ ହେମନ୍ତ ମାଝୀ, ବଲିୟାର ସିଂ, ପାର୍ଥ ବହଲ ଆର୍ ସେ କଲାକାନୁ ଏମାନେ ଆସିକରି ସବୁବେଲେ ଆମକେ ଗଣ୍ଡଗୋଳ କରୁଥାନ୍। କରୁ ବୋଲେ ବୋଲେ ଆମେ ଚାଷବାସ କଲୁ। ସେଟା ପରୁ କହିଲେ ଭାଗ ବୋଲେ ନେଇଯିବୁ, ଆମେ ଜମି ଲାଗି ଆସିଛୁ ବୋଲି ରହିଲୁ। ଇ ବର୍ଷେ ବି ଆଜ୍ଞା ଜି କରି ସେ ଗଲା ବୁଧବାର ଦିନ ଆସିଲେ, ଆମର ଇ ସନ୍ଧ୍ୟା ଟାଇମ୍ 6ଟା ବେଲେ ଆସିଲେ, 100 ଜଣ ପୁରା ଆସିଲେ। ଆରି କାଲି ମଦ ପିଇ କରି ଆମକୁ କିସ୍ କହିଲେ କି ତମେ ଭାଗ, ତମକେ ଯାଅ ବୋଲୁ, ଏତିକି ଦିନ ନେଇଯିବା। ଆରି ପଇସା ବି ସେ ତମର ଆମକେ ଆଗରୁ ଆଜ୍ଞା ସେ ଯେମିତି ବସ୍ ବନ୍ଦ କଲୁ, ସେ ହେମନ୍ତ ମାଝି କେନ୍ତା କରଲା, ରୋଡ଼ ମାର ସେ ଅଟର ନଲା ଝରିଗାଁକେ ଗାଡ଼ି ଯିବା, ତମେ ଯା ଆସିବାକୁ ଭଲ ହେବା। ଏକ ମାସ ଆମକେ 40 ଜଣକେ ଗଛ ମାରାଇଲା। ଖାଲି 12ଟା ବେଲେ ମୁଟେ ଦେବା, ସନ୍ଧ୍ୟାରେ ଯିକେ ଯାହାର ଅଛି ସେ ଖାଇବା ନାଇଁ ବୋଲେ ଭୁକେ ଶୋଇବାର। ଏମିତି କରି ଏକ ମାସ କଲୁ ଆମେ। ତାର ବଦଳରେ ଆରି ସେ ମାକରଡିଆଁ ଘାଟିରେ ସେ ନବଗ୍ରହ ମନ୍ଦିର କରିବୁ, ଏଇଟା ମାର, ତମର ଭକ୍ତମନ ଲାଗି ହେବା, ଏଠି ମନ୍ଦନ ବାବା ଗୋଟେ ଆନବୁ, ଅଲେଖ ମନ୍ଦିର ହେବା ବୋଲେ ସେଠି ଏକ ମାସ ଆମକେ ମାରଲେ, ଗଛ କାଟେଇଲେ। ସେଟା କାଠ କୁଟ କରି ଗନ୍ଧ କାନ୍ଦ କରି ଗୁଚି ଦେବାର, ଗୁଚେଇ କରି ସନ୍ଧ୍ୟାନେ ଗୋଟେ ଟ୍ରାକ୍ଟର ନେଇକରି ଘରେ କାଠ ବି ଗନ୍ଧି ଦେବାର। ଆର୍ ଇଜି କରି ଆଜ୍ଞା ଯାର ରେଲେ ଖାଇବାର ନାଇଁ ବୋଲେ ମଣ୍ଡିଆ ପାଣି ଖାଇବାର ନାଇଁ ବୋଲେ ଭୁକେ ଶୋଇବାର, ସକାଳ ପାଇଲେ ଆଇବାର। ଏମିତି କଲୁ, ବିନା ମୂଲ୍ୟରେ ସେ କାମ କଲୁ।
ମୋ ନାଁ ଖେମରାଜ ବାଗ, PCC secretary. ଦେଖନ୍ତୁ, ପାଖାପାଖି 20 ବର୍ଷ ତଳେ ନବରଙ୍ଗପୁର ଜିଲ୍ଲାର ଝରିଗାଁ ଅଞ୍ଚଳ, ରାମସା ଅଞ୍ଚଳର ପାଖାପାଖି 50ଟି ପରିବାର, ସର୍ବହରା ପରିବାର, ଯେଉଁମାନଙ୍କ କୌଣସି ଜମିବାଡ଼ି କିଛି ନାହିଁ, ସେମାନେ ସୀମାନ୍ତ ଆମର ସାଜକୋଟ ଜଙ୍ଗଲରେ ଘରଦ୍ୱାର କରି ରହୁଥିଲେ। ଆଉ ତାଙ୍କ ନାଁରେ ସରକାରୀ କେସ୍ ମଧ୍ୟ କରାଯାଇଛି ଫରେଷ୍ଟ ଆକ୍ଟ ଅନୁସାରେ। କିନ୍ତୁ ଦୁଃଖର ବିଷୟ, ପରିତାପ ବିଷୟ, ଗତ 29 ତାରିଖ ଦିନ ଗୋଦମୁଣ୍ଡା ଅଞ୍ଚଳର କିଛି ଯୁବକ, ଯିଏକି ହେମନ୍ତ ମାଝୀ ବୋଲି ଆମେ ଜାଣୁଛୁ, ହେମନ୍ତ ମାଝୀଙ୍କ ନେତୃତ୍ୱରେ ସେ ଦୁଇଟା ସାହିକୁ ଅତର୍କିତ ଭାବରେ ଆକ୍ରମଣ କରିଛନ୍ତି ମରଣାସ୍ତ୍ର ଧରିକିରି। ଆଉ ମା ଭଉଣୀମାନଙ୍କର ଉପରେ, ତାଙ୍କର ଉପରେ ଜୁଲମ କରିଛନ୍ତି, ତାଙ୍କର ଇଜ୍ଜତ ନେବାକୁ ଚେଷ୍ଟା କରିଛନ୍ତି। ଏଭଳିକି ଦୁଇଟା ସାହିର ଯେଉଁ ଘର ଦ୍ୱାର ଅଛି ସବୁ ଛିନଛତ୍ର କରିଦେଇଛନ୍ତି, ଟୋଟାଲ ଘର ଭାଙ୍ଗି ଦେଇଛନ୍ତି। ତାଙ୍କ ଗୃହପାଳିତ ପଶୁ ଯେଉଁଟା ଥିଲା ତାକୁ ମଧ୍ୟ ହତ୍ୟା କରିଛନ୍ତି। ଏଭଳିକି ଲୁଣ୍ଠନ, ଡକାୟତ, ଜୀବନରେ ମାରିଦେବା, ସେମାନଙ୍କୁ ପୁରା କ୍ଷତବିକ୍ଷତ କରିଛନ୍ତି। ଛୋଟ ପିଲାକୁ ମଧ୍ୟ ସେମାନେ ଜାଣିନାହାନ୍ତି। ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ଓଡ଼ିଶା ସରକାର ଆଦିବାସୀମାନଙ୍କୁ ନ୍ୟାୟ ଦେବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। କିନ୍ତୁ ଗ୍ରାମାଞ୍ଚଳରେ ଯଦି ଦେଖିବେ କିଭଳି ଭାବରେ ଆଦିବାସୀମାନେ ଜୁଲମ ହେଉଛନ୍ତି, ଦୁଇଟା ସାହିକୁ ଆପଣମାନେ ଠିକ୍ ଉଦାହରଣ ଭାବରେ ନେଇପାରିବେ। ଆଜି ଏ ଦୁଇଟା ସାହିର ଲୋକମାନଙ୍କୁ ଆମର ଚନ୍ଦାହାଣ୍ଡି ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଉଦ୍ୟମରେ ଆମେ ଗୋଟେ ଆଶ୍ରୟସ୍ଥଳୀ ଜାଗାରେ ସେମାନଙ୍କୁ ରଖିଛୁ। ସେମାନେ ବର୍ତ୍ତମାନ ପାଖାପାଖି 2 ରାତି 2 ଦିନ ହେବ ବର୍ଷା ରାତିରେ ମାନେ ବହୁତ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ଆଜି ଆମେ କଳାହାଣ୍ଡି ଜିଲ୍ଲା ଆମପାଣି ଥାନାରେ ସେମାନଙ୍କର ନ୍ୟାୟ ଦାବି କରି ଆମପାଣି ଥାନାର ଦ୍ୱାରସ୍ଥ ହେଇଛୁ ଏବଂ ଲିଖିତ ଭାବରେ ସେମାନେ ସେ ପୀଡ଼ିତ ପରିବାର ବର୍ଗ ଇତଲା ଦେଇଛନ୍ତି। ଯଦି ଆଗାମୀ ଦିନରେ ସେମାନଙ୍କ ପ୍ରତି ଉଚିତ ଯଦି ନ୍ୟାୟ ପ୍ରଦାନ କରାନଯାଏ, ତାହେଲେ ଆମ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟଠାରେ ମଧ୍ୟ ଧାରଣା ଦେବୁ। ଆଉ ଦରକାର ପଡ଼ିଲେ ଏଇ ଯେଉଁ ଆଦିବାସୀମାନଙ୍କର ପୀଡ଼ିତ ପରିବାରମାନଙ୍କର ନ୍ୟାୟ ପାଇଁ ରାଜରାସ୍ତାକୁ ମଧ୍ୟ ଜାମ୍ କରିବୁ ଏବଂ ଆନ୍ଦୋଳନ।
ଏନେଇ SDPO ମତ ନେଇଥିଲୁ ଯେ ତଦନ୍ତ ଚାଲିଛି ବୋଲି ସେ ପ୍ରତିକ୍ରିୟା ଦେଇଛନ୍ତି।
ସାର୍, ଆମପାଣି ଥାନାରେ ଏକ FIR ହେଇଛି ସାର୍, ଯେଉଁ ଆଦିବାସୀମାନେ ଯେଉଁ ରହୁଛନ୍ତି ସେମାନଙ୍କୁ ଆକ୍ରମଣ ହୋଇଛି ସାର୍। ତ ସେଠାରେ ଜଙ୍ଗଲ ବିଭାଗ ଉପସ୍ଥିତିରେ ଏଇଟା ହୋଇଛି ସାର୍। ସେ ବିଷୟରେ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ ସାର୍?
କାଲି ଗୋଟେ ରିପୋର୍ଟ ହେଇଛି ଆମପାଣି ଥାନାରେ, ବତାପାଣି ଗାଁର ମାଧବ ମଧୁ ଭଦ୍ରା ରିପୋର୍ଟ ଦେଇଛନ୍। ସେମାନେ ସବୁ ଆସିକି ଜଙ୍ଗଲ କାଟିକି ରହୁଥିଲେ। ଜଙ୍ଗଲ ଭିତରେ କିଛି ଲୋକ ଅପୋଜ କରୁଥିଲେ ଆଉ ଯାଇକିରି ତାଙ୍କର ଘର ସବୁ ଭଙ୍ଗାଭଙ୍ଗି କରିଛନ୍। ସେ ରିଲେଟେଡ଼ରେ ଆମପାଣି କେସ୍ ନମ୍ବର 56 ରେଜିଷ୍ଟ୍ରେସନ୍ ହେଇଛି ଆଉ ତଦନ୍ତ ଚାଲିଛି। କାଲି ରାତିରେ ଜଷ୍ଟ ରିପୋର୍ଟ ହେଇଛି।
କୋକସରାରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।